ପଶ୍ଚିମବଙ୍ଗ ରାଜନୀତିରେ ବଡ଼ ହଟଚମଟ। ମମତାଙ୍କ ହାତରୁ ଖସିଗଲା କି ଟିଏମସି? 60 ବିଧାୟକଙ୍କୁ ନେଇ ବିଦ୍ରୋହୀ ଗୋଷ୍ଠୀ ଗଢ଼ିଥିବା ଋତୁବ୍ରତ ବାନାର୍ଜୀଙ୍କୁ ବିରୋଧୀ ଦଳ ନେତା ମାନ୍ୟତା ଦେଇଛନ୍ତି ପଶ୍ଚିମବଙ୍ଗ ବିଧାନସଭାର ବାଚସ୍ପତି। ବିଦ୍ରୋହୀ ଗୋଷ୍ଠୀଙ୍କୁ ବିଧାନସଭାରେ ଦେଇଛନ୍ତି ଅସଲି ଟିଏମସିର ମାନ୍ୟତା। ଏହା ପଶ୍ଚିମବଙ୍ଗ ରାଜନୈତିକ ସମୀକରଣକୁ ଓଲଟପାଲଟ କରିବା ସହ ମମତା ବାନାର୍ଜୀ ଏବଂ ଅଭିଷେକ ବାନାର୍ଜୀଙ୍କୁ ଲାଗିଛି ଶକ୍ତ ଝଟକା। ପୂର୍ବରୁ ଋତବ୍ରତ ଦଳରୁ ନିଲମ୍ବନ କରିସାରିଛି ଟିଏମସି। ଏଥିସହିତ ନିଜର ଅତି ବିଶ୍ୱସ୍ତ ଶୋଭନଦେବ ଚାଟାର୍ଜୀଙ୍କୁ ମଧ୍ୟ ବିରୋଧୀ ଦଳ ନେତା ଭାବେ ଘୋଷଣା କରିଥିଲେ ମମତା ବାନାର୍ଜୀ। ତେବେ ଆଜି ଟିଏମସିର 58 ବିଧାୟକ ବାଚସ୍ପତିଙ୍କୁ ଭେଟି ଋତବ୍ରତଙ୍କୁ ବିରୋଧୀ ଦଳ ନେତା କରିବା ପାଇଁ ସମର୍ଥନ ପତ୍ର ଦେଇଥିଲେ। ଏହାପରେ ବାଚସ୍ପତି ସେହି ବିଧାୟକମାନଙ୍କ ସହ ଜଣ ଜଣ କରି ଆଲୋଚନା କରିବା ପରେ ଅପରାହ୍ନ 4ଟାରେ ଋତବ୍ରତଙ୍କୁ ବିରୋଧୀ ଦଳ ନେତା ଭାବେ ଘୋଷଣା କରିଥିଲେ। ଏହାପରେ ସାମ୍ବାଦିକ ସମ୍ମିଳନୀ କରି ଋତବ୍ରତ ଅଭିଷେକଙ୍କ ଉପରେ ବର୍ଷିବା ସହିତ ମମତାଙ୍କୁ ଟିଏମସି ବିଧାୟକ ଦଳର ମୁଖ୍ୟ ଉପଦେଷ୍ଟା କରିବା ପାଇଁ ଚିଠି ଲେଖିବେ ବୋଲି ପ୍ରେସମିଟ୍ରେ ସୂଚନା ଦେଇଛନ୍ତି। ଏବଂ ସୂଚନାଯୋଗ୍ୟ ରହିଛି ଯେ ନିର୍ବାଚନରେ 80 ଟିଏମସି ବିଧାୟକ ଜିତିଥିବା ବେଳେ 2/3 ଋତବ୍ରତଙ୍କ ପାଖରେ ରହିଛି। ସେପଟେ ବାକି 20 ବିଧାୟକ ମମତାଙ୍କୁ ଭେଟି ଆଲୋଚନା କରିଥିବା ସୂଚନା ମିଳିଛି। ଗୋଟିଏ ବଡ଼ ରାଜନୈତିକ ହଟଚମଟ ବର୍ତ୍ତମାନ ପଶ୍ଚିମବଙ୍ଗ ରାଜନୀତିରୁ ଆସୁଛି, କାରଣ ଟିଏମସି ବର୍ତ୍ତମାନ ଦୁଇ ଭାଗ ହୋଇସାରିଛି, ବିଧାୟକ ଦଳ ବର୍ତ୍ତମାନ ଦୁଇ ଭାଗ ହୋଇସାରିଛି। ଋତବ୍ରତଙ୍କ ପାଖରେ 60 ବିଧାୟକଙ୍କର ସମର୍ଥନ ରହିଛି, ଆଉ ମମତା ବାନାର୍ଜୀଙ୍କ କ୍ୟାମ୍ପରେ ବର୍ତ୍ତମାନ 20 ଜଣ ବିଧାୟକ ରହିଛନ୍ତି। ଯେତେବେଳେ ବିଧାନସଭାର ବାଚସ୍ପତି ବଡ଼ ଘୋଷଣା କରିଛନ୍ତି, ଋତବ୍ରତ ବାନାର୍ଜୀଙ୍କୁ ବିଧାନସଭାର ବିରୋଧୀ ଦଳ ନେତା ଭାବେ ତାଙ୍କୁ ମାନ୍ୟତା ମିଳୁଛି, ଆଉ ଏସବୁ ଭିତରେ ମମତା ବାନାର୍ଜୀଙ୍କ କ୍ୟାମ୍ପ ଚିଙ୍କି ଉଠିଛନ୍ତି। କେମିତି କାଉଣ୍ଟର କରାଯିବ ସେ ନେଇ ସଜବାଜ ହେଉଛନ୍ତି। କିନ୍ତୁ କଥା ଆସୁଛି, ନିର୍ବାଚନ ହାରିବା ପରେ ପରେ, ହାତରୁ ସତ୍ତା ଯିବା ପରେ ମମତା ବାନାର୍ଜୀଙ୍କ ପାଇଁ ଗୋଟିଏ ପରେ ଗୋଟିଏ ଚ୍ୟାଲେଞ୍ଜ ଆସୁଛି। କାରଣ କିଛି ଦିନ ପୂର୍ବରୁ ସାଂସଦ ଦଳ ଛାଡ଼ିଥିଲେ, ଇସ୍ତଫା ଦେଇଥିଲେ, ତୃଣମୂଳ ସ୍ତର ନେତା ଦଳ ଛାଡ଼ିଥିଲେ, ଭାରତୀୟ ଜନତା ପାର୍ଟି ମୁହାଁଉଥିଲେ। ଆଉ ଏସବୁ ଭିତରେ ବିଧାୟକ ବର୍ତ୍ତମାନ ବିଦ୍ରୋହ କରିଛନ୍ତି। ମମତା ବାନାର୍ଜୀଙ୍କ କମାଣ୍ଡରେ ସେମାନେ ଆଉ ରହୁନାହାନ୍ତି। ମମତା ବାନାର୍ଜୀଙ୍କ ନୀତି ଆଉ ନିଷ୍ପତ୍ତିକୁ ବିରୋଧ କରୁଛନ୍ତି, ଖୋଲା ଚ୍ୟାଲେଞ୍ଜ ଦେଉଛନ୍ତି। ଯେଉଁ ମମତା ବାନାର୍ଜୀଙ୍କର ନୀତି ନିଷ୍ପତ୍ତିରେ ସବୁକିଛି ନିର୍ଭର ହେଉଥିଲା, ସବୁକିଛି ନିଷ୍ପତ୍ତି ହେଉଥିଲା, ଆଉ ଆଜି ଯେତେବେଳେ ଏଇ ବିଧାୟକ ମମତା ବାନାର୍ଜୀଙ୍କ ନିଷ୍ପତ୍ତିରୁ ଓହରି ଯାଉଛନ୍ତି, ଅନୁଶାସନ ଭିତରେ ରହୁନାହାନ୍ତି ଏବଂ ମମତା ବାନାର୍ଜୀଙ୍କ ପାଇଁ ଚ୍ୟାଲେଞ୍ଜ ବଢ଼ୁଛି। କାରଣ 20 ଜଣ ବିଧାୟକ କାଉଣ୍ଟର କରିବା ପାଇଁ ପ୍ରସ୍ତୁତ ହେଉଛନ୍ତି, କିନ୍ତୁ 60 ଜଣ ବିଧାୟକ ଋତବ୍ରତଙ୍କ କ୍ୟାମ୍ପରେ ବର୍ତ୍ତମାନ ଗୋଟିଏ ବଡ଼ ରାଜନୈତିକ ହଟଚମଟ। ଆଗକୁ ଆହୁରି ରାଜନୈତିକ ହଲଚଲ ହେଇପାରେ। ରାଜନୈତିକ ସମୀକ୍ଷକ ଏହାକୁ ନେଇ ଅନେକ ମଧ୍ୟ ବିଶ୍ଳେଷଣ କରୁଛନ୍ତି। ଦର୍ଶକ ବନ୍ଧୁ, ଆପଣଙ୍କ ସାମ୍ନାରେ କିଛି ତଥ୍ୟ ରଖିଦେବା ପାଇଁ ଚାହିଁବି। ବାସ୍ତବରେ ସେଠି କ'ଣ ଘଟଣା ଘଟୁଛି, ଆଗକୁ କିଛି ଘଟଣା ଘଟିପାରେ କି? ଭାରତୀୟ ଜନତା ପାର୍ଟି ଏହାକୁ କ୍ଲୋଜଲି ମଧ୍ୟ ମନିଟରିଂ କରୁଛି। ପଶ୍ଚିମବଙ୍ଗ ରାଜନୀତିରେ ହଟଚମଟ, ଦୁଇଟି ଚେହେରା ଋତବ୍ରତ ଏବଂ ମମତା ବାନାର୍ଜୀଙ୍କ ଭିତରେ ଲଢ଼େଇ ଆରମ୍ଭ ହୋଇସାରିଛି। ମମତାଙ୍କ ହାତରୁ ଖସିଯିବେ କି ଟିଏମସିର ବିଧାୟକ? 60 ବିଧାୟକଙ୍କୁ ନେଇ ବିଦ୍ରୋହୀ ଗୋଷ୍ଠୀ ବର୍ତ୍ତମାନ ଗୋଟିଏ ସାଇଡ୍ରେ ଅଛନ୍ତି ଏବଂ ଋତବ୍ରତ ବାନାର୍ଜୀ ହେଲେ ବିରୋଧୀ ଦଳ ନେତା। ଯେଉଁ ଋତବ୍ରତ ବାନାର୍ଜୀଙ୍କୁ ମମତା ବାନାର୍ଜୀ ବିରୋଧ କରୁଥିଲେ, ଆଉ ମୋହର ମାରିଛନ୍ତି ପଶ୍ଚିମବଙ୍ଗ ବିଧାନସଭାର ବାଚସ୍ପତି ଏବଂ ବିଦ୍ରୋହୀ ଗୋଷ୍ଠୀଙ୍କୁ ବିଧାନସଭାର ଅସଲି ଟିଏମସିର ମାନ୍ୟତା ଦିଆଯାଉଛି। ବାକି 20 ବିଧାୟକ ମମତାଙ୍କୁ ଭେଟି ଏ ପ୍ରସଙ୍ଗରେ ଆଲୋଚନା କରିଛନ୍ତି ଏବଂ ପରବର୍ତ୍ତୀ ରଣନୀତି ପ୍ରସ୍ତୁତ କରୁଛନ୍ତି। କିନ୍ତୁ କଥା ଆସୁଛି ଯେ ବିଦ୍ରୋହୀ ଗୋଷ୍ଠୀଙ୍କୁ ବିଧାନସଭାର ଅସଲି ଟିଏମସିର ମାନ୍ୟତା ବର୍ତ୍ତମାନ ଦିଆଯାଇଛି। ଯେଉଁ ଚିତ୍ର ଆପଣ ମହାରାଷ୍ଟ୍ର ରାଜନୀତିରେ ଦେଖୁଥିଲେ, ଏକନାଥ ସିନ୍ଧେ ଭଳି ଚରିତ୍ର ସାମ୍ନାକୁ ଆସୁଥିଲେ, ସେଇଭଳି ଏକ ଚରିତ୍ର ବର୍ତ୍ତମାନ ଆପଣ ଦେଖୁଛନ୍ତି ଯେ କେଉଁଭଳି ଭାବରେ ପଶ୍ଚିମବଙ୍ଗ ରାଜନୀତିରେ ବର୍ତ୍ତମାନ ଉଭା ହେଇଛନ୍ତି ଋତବ୍ରତ ବାନାର୍ଜୀ। ମମତା ବାନାର୍ଜୀଙ୍କୁ ଖୋଲା ବିରୋଧ କରୁଛନ୍ତି, ମମତାଙ୍କ କ୍ୟାମ୍ପରୁ ବିଧାୟକଙ୍କୁ ମଧ୍ୟ ନିଜ ସପକ୍ଷକୁ ନେଉଛନ୍ତି। ଆଗକୁ କିଛି ଘଟଣା ଘଟିପାରେ, ଆଗକୁ କିଛି ମଧ୍ୟ ଟ୍ୱିଷ୍ଟ ଆସିପାରେ, କାରଣ ମମତା ବାନାର୍ଜୀ ବର୍ତ୍ତମାନ ନିର୍ବାଚନ ହାରିବା ପରେ ଅସହାୟ ଅବସ୍ଥାରେ ଅଛନ୍ତି। ଜଣେ ପରେ ଜଣେ ବିଧାୟକ ମମତାଙ୍କ କ୍ୟାମ୍ପରୁ ଖସି ଯାଉଛନ୍ତି। ଦର୍ଶକ ବନ୍ଧୁ, ଏ ତଥ୍ୟ ଚିତ୍ର ଆପଣଙ୍କ ସାମ୍ନାରେ ରଖୁଥିଲି। ଏସବୁ ଭିତରେ ଋତବ୍ରତ ବାନାର୍ଜୀ ବିରୋଧୀ ଦଳ ନେତା ଯେତେବେଳେ ବାଚସ୍ପତି ତାଙ୍କ ନାଁରେ ମୋହର ମାରୁଛନ୍ତି, ବିଧାୟକଙ୍କ ସହିତ ଆଲୋଚନା କରୁଛନ୍ତି ଏବଂ ୱାନ୍ ଟୁ ୱାନ୍ ଆଲୋଚନା ଟିଏମସିର ବିଧାୟକଙ୍କ ସହିତ ବିଧାନସଭାର ବାଚସ୍ପତି ଆଲୋଚନା କରିଛନ୍ତି। ଆଉ ଆଲୋଚନା ସରିବା ପରେ ଯେତେବେଳେ ବିରୋଧୀ ଦଳ ନେତା ଭାବେ ତାଙ୍କୁ ଚୟନ କରାଯାଉଛି, ଆଉ ବାହାରକୁ ଆସୁଛନ୍ତି ଆଉ ଗଣମାଧ୍ୟମରେ ପ୍ରତିକ୍ରିୟା ରଖୁଛନ୍ତି, ଆଉ ଏ କଥା କହୁଛନ୍ତି ଯେ ଆମେ ହେଉଛୁ ଟିଏମସିର ଅସଲି ନେତା, ଅସଲି ବିଧାୟକ।
এই দাবি କରୁଛନ୍ତି, ଦାୱା କରୁଛନ୍ତି ଏବଂ ଗୋଟିଏ ବଡ଼ ହଟଚମଟ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି ଦର୍ଶକ ବନ୍ଧୁ, ଗୋଟିଏ ହେଉଛି ଋତବ୍ରତ ଯେତେବେଳେ ପ୍ରେସମିଟ୍ କରୁଛନ୍ତି, ଆଉ ଅନ୍ୟପଟେ ଆପଣ ଆଉ ଏକ ଚିତ୍ର ଦେଖୁଛନ୍ତି ମମତା ବାନାର୍ଜୀଙ୍କ କ୍ୟାମ୍ପରେ କେମିତି 20 ଜଣ ବିଧାୟକ ଏକାଠି ହୋଇଛନ୍ତି। ପରବର୍ତ୍ତୀ ଅର୍ଥାତ୍ ଆଗକୁ କି ପ୍ରକାର ପଦକ୍ଷେପ ନିଆଯିବ, କେମିତି କାଉଣ୍ଟର କରାଯିବ, ତାର ସବୁକିଛି ମଧ୍ୟ କସରତ କରୁଛନ୍ତି। ଦର୍ଶକ ବନ୍ଧୁ, ଆପଣଙ୍କ ସାମ୍ନାରେ ଋତବ୍ରତ ବାନାର୍ଜୀ, ବିରୋଧୀ ଦଳ ନେତା, କ'ଣ ଆରୋପ ଆଣିଛନ୍ତି, ସେ ପ୍ରତିକ୍ରିୟା ଆପଣଙ୍କ ସାମ୍ନାରେ ରଖିଦେବା ପାଇଁ ଚାହିଁବି।
এই পশ্চিমবঙ্গ অষ্টাদশ বিধানসভার ভেতরে ঘাসফুলের প্রতীকে যারা জিতেছেন তার মধ্যে 2/3-এর বেশি বিধায়ক হচ্ছে আমরা। তাহলে পার্লামেন্টারি নর্মস যা রয়েছে, আমরা তো নর্মস, পার্লামেন্টারি নর্মস অনুযায়ী we are the real principal opposition here. আমরা অনুরোধ করব মাননীয়া মমতা বন্দ্যোপাধ্যায়কে আমাদের পরামর্শদাতার ভূমিকায় থাকার জন্য। লাউড অ্যান্ড ক্লিয়ার, পরিষ্কার বাংলায় বলেছি। সুতরাং এর যেরকম মানে যে কেউ করে নিতে পারে।